ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ତ ଏଇଟା ଆଜିର ଭିଡ଼ିଓଟି ବହୁତ ଖାସ୍ ଭିଡ଼ିଓ, ବହୁତ ଭଲ ଲାଗିବ ଆପଣମାନଙ୍କୁ, ନିଶ୍ଚିତ ଭାବେ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ଦେବେ, ଆଉ ମୋ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ ପୁଣି ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ଆଜିର ଦିନ କ'ଣ ପାଇଁ ଖାସ୍, ମୁଁ ଯେଉଁ କହିଥିଲି ଆପଣମାନଙ୍କୁ ଗାଁରେ ପ୍ରବଚନ ହେଉଛି ବୋଲିକିରି, ତ ପ୍ରବଚନ ଆମେ ଯେତେବେଳେ ଶୁଣି ଯାଇଥିଲୁ, ଆମେ ଜାଣିଥିଲୁ ଯେ ତା ପରଦିନ ହେବ ଶ୍ରୀକୃଷ୍ଣ ଠାକୁରଙ୍କର ଜନ୍ମ ଦିବସ ପାଳନ କରିବେ। ତ ମୁଁ ଯେତେବେଳେ ଶୁଣିଲି ମୋତେ ଭାରି ଖୁସି ଲାଗିଲା। ତାପରେ ମୋ ମନରେ ଇଚ୍ଛାଟେ ହେଲା ମୁଁ ମୋ ଝିଅକୁ ସେଠି କୃଷ୍ଣ ବେଶରେ ଦେଖିବି ବୋଲିକିରି, ମାନେ ନେଇଯିବି ବୋଲିକି ବାଳକୃଷ୍ଣ ହିସାବରେ। ତାପରେ ସେଠୁ ମୁଁ ସାର୍ଙ୍କୁ ଆମର କହିଲି ଯେ ଏମିତି କରିବା କି କ'ଣ, ଆମକୁ ଯଦି କିଏ କ'ଣ କହିବେ, କ'ଣ ପାଟି କରିବେ କି କ'ଣ ବୋଲିକିରି। ସେ କହିଲେ ନାଇଁ, ସେମିତି ତ କେହି କିଛି କହିବେନି, ଆମ ତୋର ଯଦି ଇଚ୍ଛା ଅଛି ବାହାର କରି ପକା ବୋଲିକିରି କହିଲେ। ତାପରେ ସେଠୁ ମୋ ମନରେ ଇଚ୍ଛା ଜାଗ୍ରତ ହେଲା, କାରଣ ଭକ୍ତମାନେ ଯେଉଁ ବସିଥାନ୍ତି ନା, ସେମାନେ କୃଷ୍ଣ ମହାପ୍ରଭୁଙ୍କୁ ଦେଖିବା ପାଇଁ ତାଙ୍କ ମନରେ ଗୋଟେ ଆଶା ହେଇଥାଏ ଶୁଣି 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 ମା ଠାକୁରଙ୍କ ବିଷୟରେ। ତେଣୁକରି ମୁଁ କାହାକୁ ଅଲଗା ଉଦ୍ଦେଶ୍ୟରେ ମୋ ଝିଅକୁ ମୁଁ କିଛି କୃଷ୍ଣ ବାହାର କରିନି। ଯଦି ମନରେ ପୁଣି ପ୍ରଶ୍ନ ଆସିବ ଯେ ଏମିତି ହେବ ସେମିତି ହେବ, ସେମିତି କିଛି ନାହିଁ। ମୁଁ ଅଲଗା କିଛି ଉଦ୍ଦେଶ୍ୟରେ ବି ମୋ ଝିଅକୁ ମୁଁ କୃଷ୍ଣ ବେଶରେ ବାହାର କରିନି। ମୁଁ ଖାଲି ଲୋକମାନଙ୍କ ଖୁସି ହେବେ ଆଉ ମୋ ଝିଅକୁ କୃଷ୍ଣ ବେଶରେ ଦେଖିକିରି ତାଙ୍କର ଭାବନାଟା ଅଲଗା ହେବ ଆଉ କୃଷ୍ଣ ମହାପ୍ରଭୁଙ୍କ ପାଖରେ ସେ ନିଜକୁ ସମର୍ପି ଦେବେ ବୋଲିକିରି ମୁଁ କୃଷ୍ଣ ମହାପ୍ରଭୁ ବାହାର, ମାନେ କୃଷ୍ଣ ଠାକୁର ବାହାର କରିବା ବୋଲିକିରି ଝିଅକୁ କହୁଥିଲି। ତାପରେ ସେଠୁ ସାର୍ ଆମର ବି ରାଜି ହେଇଗଲେ। ମା ବି ଟିକେ କୁଁ କାଁ କରୁଥିଲେ, କାରଣ ତାଙ୍କ ମନରେ ବି ଡର ଥିଲା, ମାଆଙ୍କ ମନରେ ଯଦି କାଳେ କିଏ କିଛି କହିଦେବ ଆମକୁ ସେଠି। ତ ଇଏ ପୁରା ମନା କଲେ ଆଉ ବୁଝେଇଲେ, କେହି କିଛି କହିବେନି ମା, ଆଉ ବାହାର କରୁ ବୋଲିକିରି କହିଲେ ବୋଲେ। ତାପରେ ସେଠୁ ଏଇଟା ଖରାବେଳ ସମୟ, ଖାଇ ପିଇ ସାରିଲା, ସେ ଶୋଇବନି ବୋଲିକିରି ଇଚ୍ଛା କରୁନଥିଲା, କାରଣ ତା ମନରେ ବି ବହୁତ ଖୁସି ଯେ ସିଏ ଆଜି କୃଷ୍ଣ ଠାକୁର ବାହାରିବ ବୋଲିକିରି। ତେଣୁକରି ସେ ଖରାବେଳେ ଶୋଇବନି କହୁଥିଲା। ମୁଁ ତାକୁ ପାଟି କଲି ଟିକେ, ମୁଁ କହିଲି ନାଇଁ ନାଇଁ, ଖରାବେଳେ ଶୋଇପଡ଼, ଉଠିଲେ ତୁ ଭଲରେ କୃଷ୍ଣ ବେଶ ହେଇପାରିବୁ ଆଉ ତୁ ସଜ ବି ରହିପାରିବୁ। ମାନେ ନ ଶୋଇଲେ ଚିଡ଼ଚିଡ଼ା ହେବ, ତାପରେ ସେଠୁ ରେଡ଼ି ହେଇପାରିବନି ଭଲରେ, ଆଉ ଠିକ୍ ଟାଇମ୍ରେ ଶୋଇବାକୁ ଇଚ୍ଛା କରିବ, ନିଦ ଲାଗିବ। ତେଣୁକରି ତାକୁ ଯେତେବେଳେ ପାଟି କଲି ତ ସେ ଶୋଇଲା ଘଣ୍ଟାଏ ଆରାମସେ। ତାପରେ ମୁଁ ମୋ କାମ ସାରିକିରି ତାକୁ ଡାକ ଦେଲି। ଡାକ ଦେଲାରୁ ସେ ସାଙ୍ଗେ ସାଙ୍ଗେ ଖୁସିରେ ଉଠିଗଲା। ତାପରେ ସେଠୁ ମୁହଁ ଫୁହଁ ଧୋଇଦେଲି ତାର, ସାବୁନ ଟିକେ ଦେଇକିରି ତାପରେ ମୁଁ ଏଇଟା ରେଡ଼ି କରିବା ପାଇଁ ବସି ପଡ଼ିଛି ତାକୁ। ଛୋଟ ଛୁଆ ଯେହେତୁ ଆମେ ତାକୁ କିଛି ବେଶୀ ମେକଅପ୍ ମୁଁ ଦେବାକୁ ଚାହିଁନଥିଲି ବି, ଆଉ ମୋତେ ବି ଭଲ ଲାଗେନି ଛୋଟ ଛୁଆମାନଙ୍କ ମୁହଁ ଫୁହଁରେ ଟିକେ ମେକଅପ୍ ସେକଅପ୍ ଦେବା ଲାଗି। ତେଣୁକରି ମୁଁ ଟିକେ ଟିକେ ଖାଲି କ୍ରିମ୍ ପାଉଡ଼ର ଟିକେ ଲଗେଇ ଦେଇଥିଲି, ଆଉ କଜଳ ଆଇଲାଇନର୍ ଟିକେ ଲଗେଇଥିଲି, ଆଉ ଲିପଷ୍ଟିକ୍ଟା ତା ଗାଲ ଓଠରେ ଦେଇଥିଲି। ଆଉ ଟିକେ ଏଇଠି ମୋର ପାଖରେ ଇଲୁମିନେଟର୍ ଥିଲା ଯେହେତୁ, ତ ମୁଁ ତାର ସାଇଡ଼୍ ଚିକ୍ ଦୁଇଟା ଆଉ ଥୋଡ଼ି ପାଖ ଆଉ ମୁଣ୍ଡରେ ଟିକେ ଦେଇକିରି ତାକୁ ମୁଁ ରେଡ଼ି କରିଦେଇଥିଲି। ଆଉ ତାର କୃଷ୍ଣ ବେଶ ସବୁ, କୃଷ୍ଣ ବେଶ ହେବା ପାଇଁ ଯେଉଁ ଯେଉଁ ସରଞ୍ଜାମ ଦରକାର, ତାର ଲୁଗା ପଟା ମାଳି ପଟା ସବୁ ଥିଲା ମୋ ପାଖରେ ଆଗରୁ, କାରଣ ମୋ ପୁଅ ବି ଆଗ ବହୁତ ଥର କୃଷ୍ଣ ହେଇଛି ଆଉ ମୋ ଝିଅ ବି ଥରେ ଅଧେ କୃଷ୍ଣ ହେଇଯାଇଛି। ତେଣୁକରି ସେଇଟା ସବୁକୁ ପିନ୍ଧେଇଦେଲି। ତା ବାପା ତାପରେ ସେଠୁ କ'ଣ କଲେ, ତାକୁ ହାତରେ ନଖ ପାଲିସ୍ ଲଗେଇଦେଲେ, ଗୋଡ଼ରେ ବି ନଖ ପାଲିସ୍ ଲଗେଇଦେଲେ। ତାପରେ ମୋ ଝିଅ ହେଇଗଲା ପୁରାପୁରି ରେଡ଼ି। ତାପରେ ଏଇଟା କୃଷ୍ଣ ବେଶ ନିଜେ ହେଇକିରି ବାହାରିଗଲା, ନିଜେ ବହୁତ ଖୁସି ହେଲା। ତାପରେ ସବୁ ରେଡ଼ି ହେଇକିରି ପୁରା ତଳକୁ ଗଲୁ ଆମେ। ତା ବାପା ଟିକେ ପାଦରେ ଅଳତା ଲଗେଇଦେଲେ, ମୁଁ ହାତରେ ଲଗେଇ ଦେଇଥିଲି। ତା ମାମା ବଇଁଶୀ ଟିକେ ଧରେଇ ଦେଲେ, ତା ମାମା ବି ଦେଖିକିରି ବହୁତ ଖୁସି ହେଇଗଲେ। ତ ଚାଲନ୍ତୁ ସାଙ୍ଗମାନେ ଦେଖିବା ଆଗକୁ କ'ଣ କ'ଣ ହେଉଛି।
ଏ ନିନି, ହାତ ଟିକେ ଏ ନିନି।
ପଦ ଧରି ଦିଅ ମସ୍ତକେ আমার। बोल भक्त वत्सल भगवान की, श्री बालकृष्ण लाल की, श्री कृष्ण जन्म महोत्सव की, आज के आनंद की जय जय श्री राधे राधे।
ହସି। ହଁ, ଜୋର ସେ ପୁରା। ଆଉ ଟିକେ, ଆଉ ଟିକେ ଦେଖି, ଜୋର ସେ, ଏ ମା, ଜୋର ସେ।
श्री भागवत भगवान की है आरती, पापियों को पाप से है तारती। श्री भागवत भगवान की है आरती, पापियों को पाप से है तारती।
ବସିତା, ବସିତା।
की है आरती, पापियों को पाप से
ହସିକିରି। ସତୀ, ଏଇ ହସିକିରି ମ।
दशानां गतिकारणं गतिपते त्राहि त्वमेव प्रभो, त्राहि त्वमेव। मन्त्रहीनं क्रियाहीनं भक्तिहीनं जनार्दन, जगपूजितमया देवो परिपूर्णं ददातु मे। आवाहनं न जानामि न जानामि कवाचनं, पूजापि न जानामि क्षमस्व परमेश्वर। त्वमेव माता च पिता त्वमेव, त्वमेव बन्धुः सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव, त्वमेव सर्वं मम देव देव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु मा कश्चित् दुःखभाग् भवेत्।
ହାତଟି ହେନ୍ତା କଲେ ନିନି।
काले वर्षतु पर्जन्यः, पृथिवी सस्यशालिनी, देशयोर्हिता ब्राह्मणाः सन्तु निर्भयाः। अपुत्रा पुत्रिणः सन्तु, पुत्रिणः सन्तु पौत्रिणः, अधना सधना सन्तु, जीवन्तु शरदः शतम्। प्रेम से बोलिए भागवत भगवान की, बोलो श्री कृष्ण भगवान की, विश्व कल्याण बलराम भगवान। ओम सर्वेषां मंगल बलराम भगवान। बोलो धर्म की, धर्म की, अधर्म का, अधर्म का, प्राणियों में, प्राणियों में सनातन धर्म की, सनातन धर्म की। गो हत्या, गो हत्या। बोलो पार्वती पतये हर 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 महादेव।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରଖିଦେ ମା, ରଖିଦେ, ରଖିଦିଅ।
ସାଙ୍ଗମାନେ, ଦେଖିଲେ ତ କେମିତି ସବୁ ଭକ୍ତମାନେ, ମା ମାନେ ସବୁ ଆସିକିରି ମାନେ ପ୍ରଭୁଙ୍କୁ ଜୁହାର କଲେ, ମାନେ ନମସ୍କାର କଲେ। ଆଉ ତାଙ୍କର ମାନେ ତାଙ୍କୁ ଲାଗିଥିବ ଯେ ତାଙ୍କୁ ଭଗବାନ ଅଛନ୍ତି ସେଇଠି ବୋଲିକିରି, ପାଖରେ ଅଛନ୍ତି ବୋଲିକିରି। ତେଣୁକରି ସେ ବହୁତ ଖୁସି, ସମସ୍ତଙ୍କ ମୁହଁରେ ଖୁସି ଆଣିଦେଲା ମୋ ଝିଅର କୃଷ୍ଣ ବେଶ। ତ ମୋତେ ତ ବହୁତ ଭଲ ଲାଗିଲା। ଏଇଠି ବହୁତ ଭିଡ଼ିଓ ବି ହେଇଛି ଆଉ ମୋ ଝିଅର ବହୁତ ଫଟୋ ବି ଉଠେଇଛି। ତ ମୁଁ କିଛିଟା ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିବେ। ଏଇଟା ଯିଏ ଆମର ବାଦ୍ୟ ବଜାଉଥିଲେ, କ୍ୟାସିଓ ବଜାଉଥିଲେ, ସେ ବି ଆସିଲେ ଶେଷରେ, ମାନେ ଠାକୁରଙ୍କୁ ଜୁହାର କଲେ। ଏଇ ଭକ୍ତମାନଙ୍କର, ମା ମାନଙ୍କର ଓଠରେ ଟିକେ ହସ ଦେଖିବା ପାଇଁ ହିଁ ମୁଁ ଚାହିଁଥିଲି ମୋ ଝିଅକୁ କୃଷ୍ଣ ବେଶ ବାହାର କରିବା ପାଇଁ।
ଏଇଟା ହେଉଛି କଥା। ତ ମୁଁ ଏଇଠି କିଛି ଫଟୋ ବି ଦେଇଦେଉଛି, ମୋ ଝିଅର କୃଷ୍ଣ ବାହାରିବାର ଫଟୋ କିଛି। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ, ଲାଇକ୍ଟେ ଦେବେ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ।